ଆଜି ସକାଳୁ ମହାନଦୀରେ ହାତୀ ଭାସିଯିବା ଓ ମୁଣ୍ଡୁଳି ନିକଟରେ ଫସି ରହିବା ଖବର ସମସ୍ତ ସାମ୍ବାଦିକଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଖବର ସଂଗ୍ରହ କରିବା ପାଇଁ ମୁଣ୍ଡୁଳି ଧାଇଁ ଯାଇଥିଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଖବର ସଂଗ୍ରହ କରିବା ନିଶାରେ ନିଜ ଜୀବନକୁ ବିପଦରେ ପକାଇ ଓଡ୍ରାଫ୍ ଟିମ୍ ସହ ବୋଟ୍ରେ ସବାର ହୋଇଥିଲେ। ସାଥିରେ ଥିଲେ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନା। ହାତୀ ଉଦ୍ଧାର କାମରେ ଓଡ୍ରାଫ୍ ଟିମ୍ ବ୍ୟସ୍ତ ଥିବାବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ରବର ବୋଟ୍। ବହୁ କଷ୍ଟରେ ଓଡ୍ରାଫ୍ ଟିମ୍ ସମେତ ଅରିନ୍ଦମ ଓ ପ୍ରଭାତଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶତ ଚେଷ୍ଟା ସତ୍ତ୍ୱେ ଗଣମାଧ୍ୟମ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ଅରିନ୍ଦମ ଦାସ।
5 ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ।
ଅରିନ୍ଦମଙ୍କୁ ହରାଇ ତାଙ୍କ ପରିବାର ଏବେ ଭାଙ୍ଗି ପଡ଼ିଛି। ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଅନ୍ୟପଟେ ଓଟିଭି ତଥା ଅନ୍ୟ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କ ଆଖିରୁ ଲୁହର ଧାର ଥମିବାର ନାଁ ଧରୁନି। ବନ୍ୟା ହେଉ ଅବା ବାତ୍ୟା, ସବୁବେଳେ ସବୁ ସ୍ଥିତିରେ ବୁମ୍ ଧରି ମାଡ଼ି ଯାଉଥିବା ଅରିନ୍ଦମଙ୍କ ସେ ନିର୍ଭୀକ ଠାଣି ବୋଧହୁଏ ଅନ୍ୟ କେଉଁ ସାମ୍ବାଦିକଙ୍କ ପାଖରେ ଦେଖିବାକୁ ମିଳେ। ଆଜି ଅରିନ୍ଦମ ଦୁନିଆରେ ନାହାନ୍ତି ସତ, ହେଲେ ଖବର ସଂଗ୍ରହ କରିବାର ସେଇ ନିଆରା ନିର୍ଭୀକ ଅନ୍ଦାଜ ଆଜି ବି ସମସ୍ତଙ୍କ ମନରେ ବଞ୍ଚି ରହିଛି। ଅନ୍ୟପଟେ ଆଇସିୟୁରେ ଭର୍ତ୍ତି ହୋଇଥିବା ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।